ହାଇ ସାଙ୍ଗମାନେ, ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ଆଜି ଆମ ଘରେ ସାଙ୍ଗମାନେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି। ଆଜି ସାଙ୍ଗମାନେ ଆମ ଘରେ ହେଉଛି ସାଙ୍ଗମାନେ ଆଜି ଚିକେନ୍। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ପାଇଁ କଡ଼େଇ ବସିଗଲାଣି, ଆଳୁ କାଟିକି ଥୁଆଇଛି, ଏଠି ତେଲ ଅଛି, ଏଠି ଟମାଟୋ, ଏଠି ଗ୍ରାଇଣ୍ଡିଙ୍ଗ ମସଲା କରି ରଖାହେଇଛି, ଏଠି ପିଆଜ।
ଗ୍ରାଇଣ୍ଡିଙ୍ଗ ନାହିଁ, ଗ୍ରାଇଣ୍ଡର କରି ମସଲା ବାଟିକି ରଖା ହେଇଛି।
ପିଆଜ ଅଛି ସବୁ ସାଙ୍ଗମାନେ। ଆଉ ମାନେ ଆଜି ସାଙ୍ଗମାନେ ଆଜି ଗୋଟେ ଖୁସି ଖବର। ଆଜି ସାଙ୍ଗମାନେ ବାବା ରୋଷେଇ କରିବେ। ସାଙ୍ଗମାନେ, ବାବା କହିଲେ କି ଆଜି ମୁଁ ଚିକେନ୍ ପ୍ରସ୍ତୁତ କରିବି, ଆଜି ମୋ ହାତ ରନ୍ଧା ଚିକେନ୍ ଖାଇବେ ସାଙ୍ଗମାନେ। ଆଜି ସାଙ୍ଗମାନେ ଦେଖିବା ବାବାର ହାତ ରନ୍ଧା ଚିକେନ୍ କେମିତି ଲାଗୁଛି, ଖାଇବା ଦେଖିବା। କଡ଼େଇ ବସିଲାଣି ସାଙ୍ଗମାନେ, ବାପା ଆସିଲେଣି, ଦେଖିବା ବାବା ଆଜି ଚିକେନ୍ କେମିତି କରୁଛନ୍ତି। ସାଙ୍ଗମାନେ, ବାବା ପଳେଇ ଆସିଲେ, ଏବେ ରୋଷେଇ ଆରମ୍ଭ ହେବ। ସାଙ୍ଗମାନେ, ଆଜି ବାବା ଆଉ ତମେ ଆଜି ଚିକେନ୍ କରିବ।
ଚିକେନ୍ ଆଜି ମୁଁ କେମିତି ଟେଷ୍ଟ ହେବ ସମସ୍ତେ ଚାଖେଇ ଦେବି। ଆଉ ମୁଁ ଗ୍ୟାସ୍ ଅନ୍ କଲି, ଏବେ କରେଇ ବସେଇବି। ଅନ୍ କରିକି ଗ୍ୟାସ୍ ଅନ୍ କଲି, କରେଇ ଆମର ବସେଇଲି।
ସାଙ୍ଗମାନେ, ଆଜି ବାବା କେମିତି ଚିକେନ୍ କରୁଛନ୍ତି ଦେଖିବା।
ଆଜି ତେଲ ଟିକେ ଢାଳିଲି, ଅଏଲ୍।
ନା, ତେଲ ପକେଇଲି।
ଦେଖନ୍ତୁ ସାଙ୍ଗମାନେ, ବାବା ତେଲ ପକାଉଛନ୍ତି। ତେଲ ପକା ସରିଲା।
ଅଏଲ୍ ଟିକେ ପକେଇଦେଲି।
ସାଙ୍ଗମାନେ।
ଅଏଲ୍ ଗରମ ହେଲେ ପିଆଜ ପକେଇବା।
ନାଇଁ, ତେଜପତ୍ର।
ତେଜପତ୍ର ପକେଇବା।
ସାଙ୍ଗମାନେ, ବାବା ତେଜପତ୍ର ପକେଇଦେଲେ। ମାନେ ତେଜପତ୍ର, ତାପରେ ପିଆଜ ପଡ଼ିଲା।
ପିଆଜ ଟିକେ ବସେଇବା, ଛାଡ଼ିଦେବା।
ପିଆଜ ଟିକେ ଫ୍ରାଏ କରିବା, ଫ୍ରାଏ। ମାନେ ଆଜି ଚିକେନ୍ ତରକାରୀଟା ସାଙ୍ଗମାନେ ଆଜି ଯଦି ଭଲ ହେଲା ସାଙ୍ଗମାନେ, ବାବାଙ୍କୁ ପୁରସ୍କାର ଦେବେ, ପୁରସ୍କାର। ସେମାନେ ମସଲା ଏଠି ବାଟିକି ରଖିଦେଇଛି। ପିଆଜ ଟିକେ ଫ୍ରାଏ ହଉ ସାଙ୍ଗମାନେ, ତାପରେ ମସଲା ପକେଇ କଷିବା। ସାଙ୍ଗମାନେ, ବାବା ପିଆଜ ଫ୍ରାଏ କରୁଛନ୍ତି। ସାଙ୍ଗମାନେ, ଆଜି କ'ଣ ଆପଣମାନେ ଜାଣିଛନ୍ତି? ଗେସ୍ କରନ୍ତୁ କ'ଣ ଆଜି। ସାଙ୍ଗମାନେ, ଆଜି ହେଉଛି ବ୍ଲାକ୍ ଡେ, ସେଥିପାଇଁ ସାଙ୍ଗମାନେ ମୁଁ ଆଜି ବ୍ଲାକ୍ ଡେ ପାଳନ କରୁଛି। ଦେଖନ୍ତୁ ସାଙ୍ଗମାନେ, ବ୍ଲାକ୍ ଡେ। ସାଙ୍ଗମାନେ, ଆଜି ଆମ ଦେଶର ସୈନିକମାନେ ଆତ୍ମହତ୍ୟା କରୁଛି ସାଙ୍ଗମାନେ, ମରି ଯାଇଥିଲେ, ଶହୀଦ ହେଇଯାଇଥିଲେ। ତାପରେ ପିଆଜ ଫ୍ରାଏ ହେଇଗଲାଣି।
ହେଇନି, ରଙ୍ଗ ହେଇଗଲେ ଟିକେ ତା ଦେହରେ ଅଦା ରସୁଣ ପେଷ୍ଟ ଦେବା, ଲାଲ ହେଇଗଲା।
ସାଙ୍ଗ, ତମେ ଆଜି ରୋଷେଇ କରିକି ତମେ କେତେ ଖୁସି?
ମୁଁ ଆଜି ଚିକେନ୍ ଜାଣିନି, ଆଜି ଚିକେନ୍ ଶିଖୁଛି।
ସାଙ୍ଗମାନେ, ବାବା ଆଜି କହିଲେ ମୁଁ ଆଜି ରୋଷେଇ କରିକି ଦେବି। ବାବା କହୁଛନ୍ତି ମୁଁ ଚିକେନ୍ ଜାଣିନି, ଚିକେନ୍ ଶିଖୁଛି।
ମୁଁ ଚିକେନ୍ ବନେଇଛି, ଏ ଭୋଜି ଫୋଜିରେ ଏମିତି କେତେବେଳେ ପକେଇ ଦେଉଛି ମସଲା ମସଲି ଟିକେ, ଘାଣ୍ଟା ଏମିତି କରିଦେଉଛି।
ବାବା, ତମେ ଚିକେନ୍ କେତେ ଥର ରାନ୍ଧିଛ?
ରାନ୍ଧିଛି ଭୋଜି ଫୋଜିରେ, ଆମେ ପାର୍ଟି କଲେ ଚିକେନ୍ ଫିକେନ୍ ଟିକେ ଘାଣ୍ଟା ଘାଣ୍ଟି କରିଦେଇଛୁ। ଆଉ ଆମ ସାଙ୍ଗମାନେ ସବୁ ଚିକେନ୍ ଫିକେନ୍ କରେ। ଆମର ଥିଲା ରବୀନ୍ଦ୍ର ଗୌଡ଼ ବୋଲି, ସେ ଭଲ ଚିକେନ୍ ଟିକେ ରୋଷେଇ କରେ ତାଙ୍କୁ ଜଣା।
ମାନେ ବାବାର ଭଲ ସାଙ୍ଗ କିଏ?
ଆମ ଭୋଜିରେ। ଭଲ ସାଙ୍ଗ ଅଛନ୍ତି ତିନି ଚାରି ଲୋକ ଅଛନ୍ତି। ଆଉ ଭୋଜି ଫୋଜି କଲେ ରବୀନ୍ଦ୍ର ଗୌଡ଼ ଟିକେ ଭଲ ଚିକେନ୍ ଟିକେ ରୋଷେଇ କରନ୍ତି।
ମାନେ ଆହୁରି ପିଆଜ ଆହୁରି ଲାଗିବ ସାଙ୍ଗମାନେ, ଆହୁରି 2-3 ମିନିଟ୍ ଲାଗିବ। ପିଆଜ ଫ୍ରାଏ ହେଇଗଲା। ଏବେ ସାଙ୍ଗମାନେ ପଡ଼ିବ ମସଲା। କ'ଣ କ'ଣ ପଡ଼ିଛି ଆ ଭିତରେ?
ଆରେ ପଡ଼ିଛି ଅଦା, ରସୁଣ ଆଉ ଜିରା ଆଉ ଛାଲି, କ'ଣ ସେଟା? ଡାଲଚିନି ଛାଲି ଆଉ ତେଜପତ୍ର ଆଉ ପିଆଜ କିଛିଟା ପଡ଼ିକିରି ବଟା ହେଇଛି।
ସାଙ୍ଗମାନେ, ପଡ଼ିବ ଏବେ।
ପକେଇଲି।
ଏବେ ସାଙ୍ଗମାନେ ସେଟାକୁ କଷା ହବ। ସାଙ୍ଗମାନେ, ଏବେ ପଡ଼ିବ
ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ କୋଉଟା ଅଛି? ମରିଚ ଗୁଣ୍ଡ, ମରିଚ ଗୁଣ୍ଡ ପକେଇଲି। ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମସଲା ଗୁଣ୍ଡ ଟିକେ ପକେଇଦେବି। ଆମର ମସଲା ହେଉଛି
ଏଭରେଷ୍ଟ।
ଏଭରେଷ୍ଟ ମସଲା। ସାଙ୍ଗମାନେ, ଟିକେ ଟିକେ ଘାଣ୍ଟି ଦେବି ଆକୁ, ଟିକେ ରେଗେଇ ଦେବି।
ଏବେ ପାଣି ଟିକେ ଦିଆଗଲା। ସାଙ୍ଗମାନେ, କଲର୍ଟା କେମିତି ଆସିଲାଣି।
ଟମାଟୋ ପକାଇବାକୁ ଯାଉଛି। ଟମାଟୋ ଟିକେ ପକାଇଦେବା। ଟମାଟୋ ପକେଇକି ଟିକେ କଷିଦେବା। ଆମର ଟମାଟୋ ଆଜି ପଡ଼ୁଛି ଚିକେନରେ, କେବେ ପଡ଼ିବାର ନାହିଁ। ଆଜି ଟିକେ ମୁଁ ଟିକେ ନୂଆ ଟିକେ ଆଇଟମ୍ ତ, ସେଥିପାଇଁ ଚିକେନ୍ ଟିକେ ଟମାଟୋ ଟିକେ ପକାଇଦେଲି। ଟମାଟୋ ମୁଁ ପକାଉନି କେବେ କି ଘରେ ମନା କରୁଛି ବି, ଟମାଟୋ ମୁଁ ଖାଉନି ଚିକେନ୍ ପକାଇଲେ। ଆଜି ମୁଁ ପକାଇ ଦେଉଛି ଟିକେ, କେମିତି ଲାଗୁଛି ଆଉ। ସମସ୍ତେ କହୁଛି ଟମାଟୋ ପକାଇଲେ ଭଲ ଲାଗିବ ଆଉ। ଲୁଣ ଟିକେ ପକେଇବା। ପକେଇବା। କଷିଲି ତ ଟିକେ ଲୁଣ ଟିକେ ଟିକେ ସାଲାଡ଼ ଟିକେ ପେତ ଟିକେ ପକାଇ ଦେଉଛି।
ସାଙ୍ଗମାନେ, ଟାଟା। ଏବେଠୁ ବାବା ବ୍ଲଗ୍କୁ ଆଗେଇ ନେବେ। ସାଙ୍ଗମାନେ, ଟାଟା, ମୁଁ ଗଲି ହେରି, ମୋର କାମ ଅଛି ସାଙ୍ଗମାନେ।
ସିଝିବା ପାଇଁ ମୁଁ ଲୁଣ ଟିକେ ପକେଇଲି, ଟମାଟୋ। ମୋର ଆଳୁ ଟିକେ ପଡ଼ିବ। ଆଳୁ ପକେଇଥିଲି, କାଟିକି ରଖାହେଇଛି, ଆଳୁ ପକେଇଦେବି। ଆଳୁ ଟିକେ କଷିଦେବା।
ଝିଅ କହିଲାଣି ସେ ଅଣ୍ଡା ପକେଇଦବ, ତାର ପକେଇବନି।
ଆଳୁ ଟିକେ ପକେଇଦେବି। ଆମର ଚିକେନ୍ ପଡ଼ିବ। ଚିକେନ୍ ଆଳୁ କଷା ହେଇଗଲା, ଚିକେନ୍ ପଡ଼ିବ। ଦେଖନ୍ତୁ, ଚିକେନ୍ ବେଶୀ ନାହିଁ, ଅଧ କିଲୋ ନାହିଁ, ଅଧ କିଲୋ ଚିକେନ୍।
ହଉ ତାହେଲେ।
ରଖିଦେଲି, ଘାଣ୍ଟିଦେବି, କଷିଦେବି ଟିକେ।
ଚିକେନଟା ଟିକେ କଷା ହେଇଗଲା, ଟିକେ ଘୋଡ଼େଇ ଦେବି। 5 ମିନିଟ୍ ଘୋଡ଼େଇ ଦେଉଛି। ତାପରେ ଚିକେନ୍ ଦେଖିବା। ଚିକେନ୍ ଟିକେ ଦେଖିବା, କଷିଦେବା ଟିକେ। ହେଲାଣି ନାହିଁ, ପାଣି ହେଲାଣି ନାହିଁ। ଚିକେନର ପାଣି ଟିକେ ବାହାରିଲାଣି। ମୋ ଚିକେନ୍ ହେଇଗଲାଣି, କଷିଦେଲି, ପାଣି ଦେଇଦେବା ସିଝିବା ପାଇଁ। ସାଙ୍ଗମାନେ, ପାଣି ଦେଇଦେଲି। ଗୋଟେ 10 ମିନିଟ୍ ବସେଇଦେଲେ ଚିକେନ୍ ଆମର ହେଇଯିବ। ତାପରେ ଟେଷ୍ଟ କରିବା। ଆଉ ମୋ ପୁଅର ଆଉ ମୋ ଝିଅର ଫେଭରେଟ୍ ଚିକେନ୍। ଆଉ ତାଙ୍କୁ ଖାଇଲେ ଆସିଲେ ଦେଖିବା ଆଉ ଖାଇଲେ କେମିତି ଲାଗୁଛି। ଆଉ ହଉ ଖାଇ ରହିଲି, ମୋତେ ଖାଇଲା ବେଳକୁ ଅନ୍ କରିବା। Bye bye. ମୋର ଧନିଆ ପତ୍ର ଚିକେନ୍ ତରକାରୀ ହେଇଗଲାଣି। ଆମ ଧନିଆ ପତ୍ର ଟିକେ ପକାଇଦେବା। ତାପରେ ପିଲାମାନେ ଆଇଲେ ଟେଷ୍ଟ କଲେ ତାପରେ କହିବେ କ'ଣ ହେଇଛି କ'ଣ ନାହିଁ। ହେଲା ସାଙ୍ଗମାନେ, ରହିଲି, ଖାଇଲା ବେଳକୁ ଟେଷ୍ଟ କରିବା, ଦେଖିବା ଭିଡ଼ିଓ। ଘୋଡ଼େଇ ଦେଲି। ପିଲାମାନେ ଟିଉସନ୍ ଯାଇଛନ୍ତି, ଆସିଲେ ଖାଇବା। ହଉ, ରଖିଲି।
ମାନେ ମୁଁ ପଳେଇ ଆସିଲି, ଚାଲନ୍ତୁ ଖାଇବା। ବାବା କେମିତି ବନେଇଛନ୍ତି ଚିକେନ୍ ଦେଖନ୍ତୁ ସାଙ୍ଗମାନେ। ମୁଁ ଆଣିଛି ଥାଳିରେ, ବାବା ପାଇଁ ବାଢ଼ି ଦେଇଛି। ସାଙ୍ଗମାନେ, ଖାଇବା, ଦେଖିବା କେମିତି ହେଇଛି ସାଙ୍ଗମାନେ। ସାଙ୍ଗମାନେ, ସାଙ୍ଗମାନେ, ଜବରଦସ୍ତ ଚିକେନ୍ ହେଇଛି ସାଙ୍ଗମାନେ। ବାବା ଆଜି ଫାଷ୍ଟ ଥର ପାଇଁ ବନେଇଛନ୍ତି। ବାବା, ଆସ ଖାଇବ। ଗୋଟେ ବାବା ପଳେଇ ଆସିଲେ ଖାଇବାକୁ। ଦେଖିବା ବାବା ତାଙ୍କେ ତାଙ୍କ ଚିକେନ୍ ଖାଇକି କେତେ ଖୁସି। ସାଙ୍ଗମାନେ, ମୁଁ ତ ପୁରା ଖୁସି। ହେଲେ ମୁଁ କହିଥିଲି ମୋ ପାଇଁ ଅଣ୍ଡା ପକାଇବାକୁ, ଅଣ୍ଡା ପକାଇ ସାଙ୍ଗମାନେ। ବାବା ଖାଇବେ, ଦେଖିବା।
କୁହନ୍ତୁ।
ସାଙ୍ଗମାନେ, ହଁ, ଚିକେନ୍ ଭଲ ହେଇଥିଲା।
ଭଲ ହେଇଥିଲା ଚିକେନ୍, ଭଲ ବନେଇଥିଲି।
କେମିତି ଲାଗୁଛି ଚିକେନ୍?
ଲୁଣ ଟିକେ ପଡ଼ିଲା, ଲୁଣ କମ୍ ହେଇଯାଇଛି, ଲୁଣ ପଡ଼ିଲା ନାଇଁ।
ବାବା ତାଙ୍କ ଚିକେନ୍ ଖାଇକି କହିଲେ ଭଲ ହେଇଛି ବୋଲି। ସାଙ୍ଗମାନେ, ଆଜିର ଚିକେନ୍ଟା ଭଲ ଥିଲା। ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।